ଆପଣମାନେ ଦେଖୁଛନ୍ତି, NRC ଏବଂ CAAକୁ ସମର୍ଥନ କରି ପିରାହାଟ ବାସନ୍ତୀ ପଡ଼ିଆଠାରୁ ବିନ୍ଧା ବଜାର ପର୍ଯ୍ୟନ୍ତ ଆମର ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ଶୋଭାଯାତ୍ରା କରାଯାଉଛି। ପଦଯାତ୍ରା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା ମଧ୍ୟ କରାଯାଉଛି। ସିଧାସଳଖ ଆମ ସହିତ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ତିହିଡ଼ି ଜୋନର ସଭାପତି। ସାର୍, କ'ଣ କହିବେ, ଆଜି ଆପଣ ଏଇ ଯେଉଁ ପଦଯାତ୍ରା କରୁଛନ୍ତି, କ'ଣ ପାଇଁ ଏ ପଦଯାତ୍ରା କରୁଛନ୍ତି?
ଜୟ ଶ୍ରୀରାମ। ଏ ପଦଯାତ୍ରାର ମୂଳ ଲକ୍ଷ୍ୟ, ଯେଉଁ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକ୍ରମ ଚାଲିଛି ରାଷ୍ଟ୍ର ସାରା, ଆପଣମାନେ ଦେଖି ଆସୁଛନ୍ତି, ବିଭିନ୍ନ ମିଡ଼ିଆ ପେପର ଚାରିଆଡ଼େ ଦେଖୁଛନ୍ତି। ଦୀର୍ଘ 7-8 ଦିନ ଧରି ଯେଉଁଦିନଠୁ CAA bill pass କରିଛି, ଯେଉଁଦିନଠୁ ଆଇନରେ ପରିଣତ ହେଲା CAB, ସେବେଠାରୁ ବିନା ମତଲବରେ କୌଣସି ଯୁକ୍ତିଯୁକ୍ତ ନଥାଇ ଯେଉଁ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ପ୍ରବଳ ନିନ୍ଦା କରୁଛୁ ଏବଂ ତାରି ବିରୁଦ୍ଧରେ ସମଗ୍ର ହିନ୍ଦୁ ଯୁବ ସମାଜକୁ ଏକତ୍ରିତ କରି ଏ ରାଲିର ଆୟୋଜନ କରିଛୁ ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ।
ଆମ ସହିତ ଅଛନ୍ତି ବଜରଙ୍ଗ ଦଳର ସଭାପତି। ସାର୍, କ'ଣ କହିବେ, ଆଜି ଆପଣମାନେ ଯେଉଁ ପଦଯାତ୍ରା କରୁଛନ୍ତି, କ'ଣ ପାଇଁ ଏ ପଦଯାତ୍ରା କରୁଛନ୍ତି?
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆମର ଆଜିକାର ଯେଉଁ ରାଲିର ମୂଳ ଲକ୍ଷ୍ୟ ରହିଛି, ଆମେ ଚାହୁଁଛୁ ସମଗ୍ର ହିନ୍ଦୁ ସଂଗଠନ, ଆମର ଭଦ୍ରକ ଜିଲ୍ଲାର ବଜରଙ୍ଗ ଦଳ ଅଛି କି ଆମର RSS, ଆମର ବିଶ୍ୱ ହିନ୍ଦୁ ପରିଷଦ, ତ ସବୁ ଭାଇମାନେ ଏକତ୍ରିତ ହେଇକି ଆଜି ଆମେ ସରକାର ସହିତ ପାଦରେ ପାଦ ମିଶାଇ ଚାଲିବା ପାଇଁ ନିର୍ଣ୍ଣୟ କରିଛୁ।
ବିଭିନ୍ନ ପ୍ରକାର ସେମାନେ ନାରା ମଧ୍ୟ ଦେଉଛନ୍ତି। କ'ଣ ସେ ନାରା ରହୁଛି, ତା ଭିତରୁ ଶୁଣିବା। କ'ଣ ସାର୍, ସେ ନାରା ଭିତରୁ ଦୁଇଟା ତିନୋଟି କହିବେ?
ନାରାରେ ଅଛି CAA NRC welcome. ଯାହା ଆମେ NRC ଯାହା ଆସିବାକୁ ଯାଉଛି ଆଉ ବର୍ତ୍ତମାନ ଯାହା CABଟା କାନୁନରେ ପରିଣତ ହେଇକି CAA ହେଇସାରିଛି, ତାକୁ ଆମେ ସ୍ୱାଗତ କରୁଛୁ। ସେ ବିଲ୍ରେ କୌଣସି ଭାରତୀୟମାନଙ୍କୁ କ୍ଷତି ପହଞ୍ଚିଲା ଭଳିଆ କିଛି ନାହିଁ, ଯାହାଫଳରେ ଏମାନେ ବିରୋଧ କରୁଛନ୍ତି କୌଣସି ଯୁକ୍ତିଯୁକ୍ତ ନଥାଇକି। ଆଉ ନାରା ଦେଉଛୁ ଆମେ ଦେଶଦ୍ରୋହୀ, ଯେଉଁମାନେ ଦେଶରେ ରହି ଏ ମାଟିର ଖାଇ ଏ ପାଣି ପବନରେ ବଢ଼ି ରାଷ୍ଟ୍ରର ସମ୍ପତ୍ତିକୁ ବିନା ଯଥାର୍ଥରେ ନଷ୍ଟ କରୁଛନ୍ତି, ସେମାନଙ୍କୁ ଭାରତ ଛାଡ଼ି ଚାଲିଯାଆନ୍ତୁ। ଯେଉଁମାନେ ରୋହିଙ୍ଗ୍ୟା, ଯେଉଁ ରୋହିଙ୍ଗ୍ୟା ମୁସଲମାନ ମାନେ ବିନା ଅନୁମତିରେ, ବିନା ଭିସା, ବିନା ପାସପୋର୍ଟରେ ଭାରତକୁ ପଳେଇ ଆସିଛନ୍ତି, ସେମାନେ ତାଙ୍କ ଦେଶକୁ ନିରନ୍ତର ପଳେଇ ଯାଆନ୍ତୁ, ତାଙ୍କୁ ବହିଷ୍କୃତ କରାଯାଉ।
ବହିଷ୍କାର କରାଯାଉ। ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଆମେ ସରକାରଙ୍କ ପାଖରେ ଏକଜୁଟ ଏଇ ଜିନିଷ ଆମେ ଜଣାଇବା ପାଇଁ ଚାହୁଁଛୁ।
ତାପରେ ଆଉ କ'ଣ କହିବେ?